ଏ ଭଉଣୀକୁ 51 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମ୍ୟାରେଜ କଲେନି। ଏଥିପାଇଁ କି ତାଙ୍କ ଭାଇଙ୍କର ମୁଣ୍ଡ ଦୋଷ ଥିଲା, ଛୁଆଳିଆ ଭଳି ବୁଦ୍ଧି ଥିଲା। କୋଉଠି କ'ଣ ପଡ଼ିଯିବେ, କୋଉଠି କ'ଣ ହେଇଯିବ ବୋଲିକି ସେ ତାଙ୍କ ଭାଇ ପାଖରେ ରହିବେ ବୋଲିକି, ତାଙ୍କ କେୟାର ନେବେ ବୋଲିକି, ଖାଇବା ପିଇବା ଅସୁବିଧା ହେବ। କାହିଁକିନା ଗୋଟେ ବାପା ମା ଗଲା ପରେ ସେ ଭାଇଟି ମୁଣ୍ଡ ଦୋଷ ଅଛି, ସେ ଏକୁଟିଆ କ'ଣ କରିବ, କେମିତି କ'ଣ ରହିବ, ବଞ୍ଚିବ, ସେଥିପାଇଁ ସେ ମ୍ୟାରେଜ କଲେନି। ତାଙ୍କ ଭାଇ ପାଖରେ ସେ ରହିଲେ। ଆଜ୍ଞା, ଏଇଟା ହେଉଛି ଭାଇ ଭଉଣୀର ସମ୍ପର୍କ। ଏ ଦୁନିଆରେ ସବୁଠୁ ବଡ଼ ସମ୍ପର୍କ ହେଉଛି ଆଉ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀ ସମ୍ପର୍କ। ଆଉ ଭଉଣୀ ହେଉଛି ଆମ ସେକେଣ୍ଡ ମା। ଏଥିପାଇଁ କହିଲି ଆଜ୍ଞା, ଯେମିତି ଗୋଟେ ମା ତା ପୁଅ ଆଖିରେ ଲୁହ ଦେଖିପାରେନି, ସେମିତି ଗୋଟେ ଭଉଣୀ ତା ଭାଇ ଆଖିରେ ଲୁହ ଦେଖିପାରେନି। ଏମିତି ବି ଭଉଣୀ ଅଛନ୍ତି ଯିଏକି ଜବ୍ କରିକି ତାଙ୍କ ଭାଇର ପାଠପଢ଼ା ହଉ, ତାଙ୍କ ଖାଇବା ପିଇବା, ଯେମିତି କେଉଁଥିରେ ଅସୁବିଧା ନ ହଉ।